ଅତୀତରେ ଦେଶବ୍ୟାପୀ ଲୋକପ୍ରିୟତା ହାସଲ କରିଥିବା କାଇନେଟିକ୍ ଇଞ୍ଜିନିୟରିଂର ଦୁଇ ଚକିଆ ଗାଡ଼ି ଲୁନା ଏକ ଇଲେକ୍ଟ୍ରିକ୍ ଗାଡ଼ି ଭାବେ ବଜାରକୁ ଫେରିବ। Kinetic Green Energy and Power Solution ପକ୍ଷରୁ ଇ ଲୁନା ପ୍ରସ୍ତୁତ କରାଯାଉଛି। ତାହାର ମୁଖ୍ୟ ଚେସିସ୍, ଷ୍ଟାଣ୍ଡ ଏବଂ ଷ୍ଟିଙ୍ଗ ଆର୍ମ ବିକାଶ କରାଯାଇଛି। ଇ ଲୁନା ଉତ୍ପାଦନ ଲାଗି କାରଖାନାରେ ଏକ ସ୍ୱତନ୍ତ୍ର ଲାଇନ୍ ପ୍ରସ୍ତୁତ କରାଯାଉଛି। ମାସକୁ 5000 ଇ ଲୁନା ତିଆରି କରିବାକୁ କମ୍ପାନୀ ଯୋଜନା ରଖିଛି। ଅହମ୍ମଦାବାଦରେ ଥିବା କାରଖାନାରେ ଏହାକୁ ଉତ୍ପାଦନ କରାଯିବ। ଦିନ ଥିଲା, ସାରା ଦେଶରେ ଦିନକୁ 2000ରୁ ଅଧିକ ଲୁନା ବିକ୍ରି ହେଉଥିଲା। ଇଲେକ୍ଟ୍ରିକ୍ ଯାନ ଭାବେ ଫେରିବା ପରେ ସେହି ସଫଳତାକୁ ଲୁନା ପୁଣି ଦୋହରାଇବ ବୋଲି କମ୍ପାନୀର ଏମ୍ଡି ଆଶା ପ୍ରକାଶ କରିଛନ୍ତି। 50 ବର୍ଷ ପୂର୍ବେ କାଇନେଟିକ୍ ଲୁନା ବଜାରକୁ ଆସିଥିଲା। ସେତେବେଳେ ତାହାର ମୂଲ୍ୟ 2000 ଟଙ୍କା ଥିଲା। ଇ ଲୁନା ପ୍ରସ୍ତୁତ କରୁଥିବା କାଇନେଟିକ୍ ଗ୍ରୀନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ 50 କୋଟି ଟଙ୍କା ନିବେଶ କରିଛି। ଆସନ୍ତା 4 ବର୍ଷ ମଧ୍ୟରେ ଆଉ 400 କୋଟି ଟଙ୍କା ନିବେଶ କରିବାକୁ ଏକ ଯୋଜନା ରଖିଛି। Bureau report, Metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।